ଆଳୁର ଗୋଟେ ଏମିତି ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ପଖାଳ, ଗରମ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରେସିପିଟିକୁ ବନେଇବା ପାଇଁ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଯେଉଁ ସାମ୍ନା ସରୁ ପାର୍ଟଟା ଥାଏ, ତାକୁ ଆମେ କାଟିକି ବାହାର କରିଦେବା। ଆଉ ଆଳୁକୁ ଏଠି ଦେଖନ୍ତୁ, ଏଇଭଳିଆ ସରୁ ସରୁ ସ୍ଲାଇସ୍ରେ ଆମେ କାଟିକି ନେଇଯିବା। ଆଳୁକୁ ବେଶୀ ମୋଟା କରିକି କାଟିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପତଳା ପତଳା କରି କାଟି ନେଇଛି ଆଉ ସାଇଡ଼୍ର ଦୁଇଟି ଯାକ ପାର୍ଟକୁ ବାହାର କରିଦେଇଛି। ଆଳୁଟିକୁ ଭଲ ଭାବରେ ଧୋଇ ନେଲା ପରେ ଗୋଟେ ପ୍ଲେଟ୍ଟେ ନେଇଯିବା। ପ୍ଲେଟ୍ରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତା ସହିତ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ଆମେ ଏଇ ଅଦା ରସୁଣ ପେଷ୍ଟରେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଚାମଚ ଜିରା ପାଉଡ଼ର ଆଉ 2 ଚାମଚ ଧନିଆ ପାଉଡ଼ର ପକାଇଦେବା। ଏବେ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦେବା ଫଳରେ ଆଳୁର ସ୍ୱାଦ ବହୁତ ହି ବଢ଼ିଆ ଆସିବ, ତେଣୁ ଲେମ୍ବୁକୁ ଜମା ବି ସ୍କିପ୍ କରିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଯଦି ଆପଣ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ପେଜଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ମସଲାଟିକୁ ଆମେ ଗୋଳେଇ ଦେଲା ପରେ ଏଇଥିରେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇ ପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟିକୁ ଭଲ ଭାବରେ ଆମେ ଗୋଳେଇ ଦେଲା ପରେ ଆଳୁ ଉପରେ ମସଲାଟିକୁ ଭଲ ଭାବରେ କୋଟ୍ କରିଦେବା।
ସବୁତକ ଆଳୁରେ ଯେମିତି ମସଲା ଭଲ ଭାବରେ ଲାଗିକି ରହିବ, ସେ ଅନୁଯାୟୀ ଆପଣ ଆଳୁରେ ଭଲ ଭାବରେ ମସଲାଟିକୁ କୋଟ୍ କରିଦେବେ। ଏଇଠି ଦେଖନ୍ତୁ, ଏଭଳି ଭାବରେ ମସଲାରେ ଆମେ ଆଳୁକୁ ଭଲ ଭାବରେ ଗୋଳେଇ ଦେବା।
ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇଛି। ପଖାଳ ଭାତ ସହିତ ହଉ, ଗରମ ଭାତ ସହିତ ହଉ, ଆପଣ ଏ ଆଳୁର ରେସିପିଟିକୁ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆଳୁଟିକୁ ଗୋଳେଇ ଦେଲା ପରେ ଆମେ ଏହାକୁ ସାଇଡ଼ରେ ରଖିନେବା ଆଉ ନେଇଯିବା ଗୋଟେ ପ୍ଲେଟ୍। ପ୍ଲେଟ୍ରେ ପାଖାପାଖି 3ରୁ 4 ବଡ଼ ଚାମଚ ଚାଉଳ ଚୁନା ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ନେଇପାରିବେ। କିନ୍ତୁ ଚାଉଳ ଚୁନା ପକାଇବା ଦ୍ୱାରା ଆଳୁର କ୍ରଞ୍ଚିନେସ୍ଟା ବହୁତ ହି ବଢ଼ିଆ ଆସିଥାଏ, ତେଣୁ ଚେଷ୍ଟା କରିବେ ଚାଉଳ ଚୁନା ନେବା ପାଇଁ। ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନାରେ ହଳଦୀ ଆଉ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଗୋଳେଇଛି। ଏବେ ଆମେ ଆଳୁଟିକୁ ଏଇ ଚାଉଳ ଚୁନା ଉପରେ ରଖିକି ଭଲ ଭାବରେ କୋଟ୍ କରିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟିକୁ ଆମେ ଚାଉଳ ଚୁନା ଉପରେ ରଖିକି ଭଲ ଭାବରେ ହାତରେ ଏମିତି ପ୍ରେସ୍ କରି କରି ୟାକୁ ଭଲ ଭାବରେ କୋଟ୍ କରିଦେବା। ବହୁତ ଇଜିଲି ଆଳୁଟି ଚାଉଳ ଚୁନା ସହିତ ଭଲ ଭାବରେ କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ସବୁତକ ଆଳୁକୁ ମୁଁ କୋଟ୍ କରିଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ଟେ ନେଇଯିବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ସବୁତକ ଆଳୁକୁ ତାୱା ଉପରେ ଦେଇଦେଲା ପରେ ୟାକୁ ଆମେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ୟାକୁ ଘୋଡ଼େଇକି ଛାଡ଼ିଦେବା ଦ୍ୱାରା ଆଳୁ ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 2-3 ମିନିଟ୍ ପରେ ମୁଁ କଭର ଖୋଲିକି ଆଳୁକୁ ଟିକେ ଏପଟ ସେପଟ କରିଦେଉଛି, ଯେମିତିକି ଏଇଟା ଦୁଇ ପଟୁ ବଢ଼ିଆ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଘୋଡ଼େଇ ଘୋଡ଼େଇ ଆଉ ଟିକେ ଏପଟ ସେପଟ କରି କରି ଆମେ ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ତାୱାରେ ଯେହେତୁ ତେଲ ଟିକେ ଅଧିକ ହେଇଯାଇଥିଲା, ତେଣୁ ମୁଁ ତେଲକୁ ବାହାର କରିଦେଇଛି। ପୁରା ଅଳ୍ପ ତେଲରେ ମଧ୍ୟ ଆପଣ ୟାକୁ ସେଲୋ ଫ୍ରାଏ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଆଳୁର କଲର୍ ବହୁତ ହି ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଆପଣ ଏ କ୍ରିସ୍ପି କୁରକୁରିଆ ସ୍ପାଇସି ଆଳୁ ଭଜାଟିକୁ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ପୁଣି ଦେଖାହେବା। ଧନ୍ୟବାଦ।